ଓମ୍ ତତ୍ସତ୍। ଅର୍ଶ ମଳକଣ୍ଠ ରୋଗର ନିରାକରଣ। ଆହାର ଶୁଦ୍ଧ ସତ୍ତ୍ୱଶୁଦ୍ଧି ସତ୍ତ୍ୱଶୁଦ୍ଧ ଧ୍ରୁବା ସ୍ମୃତି ଶ୍ରୁତିଲବ୍ଧ ସର୍ବଗ୍ରନ୍ଥୀନାಂ ବିପ୍ରମୁଖ୍ୟ ଛାନ୍ଦୋଗ୍ୟ ଉପନିଷଦ। ଭାବାର୍ଥ, ଆହାର ଶୁଦ୍ଧ ହେଲେ ମନ ଶୁଦ୍ଧ ହୁଏ। ଅନ୍ନରୁ ମନ ସୃଷ୍ଟି ହୁଏ। ମନ ଶୁଦ୍ଧ ହୁଏ ଓ ମନ ଶୁଦ୍ଧ ହେଲେ ଦେହ ଶୁଦ୍ଧ ହୁଏ। ଦେହ ସୁସ୍ଥ ରହିଲେ, ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସମସ୍ତ ବିହିତ କର୍ମ ସରସ ଓ ସୁନ୍ଦର ହୋଇ ଉଠେ। ଜୀବନ ମଧ୍ୟ ସରସ ସୁନ୍ଦର ହୋଇଯାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିରାମିଷ ଆହାର କରିବେ। ପ୍ରତ୍ୟେକ ଦିନ ଶାରୀରିକ କର୍ମ କରିବେ। ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ସକାଳେ ଖାଲି ପେଟରେ ଅଧ ଲିଟର ପାଣି ପିଇବେ। 1 ଘଣ୍ଟା ପରେ ଯାଇ ଯାହା କିଛି ଖାଇବେ। ସକାଳେ ମାଣ୍ଡିଆ ସିଝା ଥଣ୍ଡା କରି ଖାଇବେ। ତରଭୁଜ, କାକୁଡ଼ି, ପଇଡ଼, ମିଠା ଦହି, ଥାଲକୁଡ଼ି ପତ୍ର ଓ ବେଲପତ୍ର ଖାଇବେ। ଅନ୍ନ ଖାଇସାରି 100 ପାଦ ଚାଲବୁଲ କରିବେ। ରାତିରେ ଶୋଇବା ପୂର୍ବରୁ ଅଳ୍ପ ଉଷୁମ ପାଣି ପିଇବେ। ଅପଥ୍ୟ: ଖଟା, ବାସି ପଖାଳ, ରାଗ, ଆଚାର, ଛଣାଛୁଣି, ବିରି ତିଆରି ଜିନିଷ, ଇଟିଲି ଇତ୍ୟାଦି ଏବଂ ବତୁରା ମୁଗ, ବୁଟ, ଚଣା ଇତ୍ୟାଦି ଖାଇବା ମନା। କଞ୍ଚା କଦଳୀ ଖାଇବା ମନା ଏବଂ ସୋରିଷ ବେସର ଦିଆହେଇଥିବା ରାଇ ଜିନିଷ ଖାଇବା ମନା। ମଙ୍ଗଳବାର ଓ ଶନିବାର ଦିନ ମୈଥୁନ ମନା। ଆକୁପ୍ରେସର କରିବେ ଓ 7 ଥର ଭ୍ରାମରୀ ସକାଳେ ଓ ସନ୍ଧ୍ୟାରେ 2 ଥର କରିବେ। ଖାଲି ପେଟରେ ରହିବେ ନାହିଁ ବା ଉପବାସ କରିବେ ନାହିଁ। ଏପରି କଲେ ଅର୍ଶ ମଳକଣ୍ଠ ବ୍ୟାପ୍ତ ହେବ ନାହିଁ, ସୀମିତ ହୋଇ ରହିବ ବା କଷ୍ଟରୁ ଉପଶମ ମିଳିବ। ଏବଂ ଦରକାର ପଡ଼ିଲେ ପତଞ୍ଜଳି ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇ ନିରୋଗୀ ରୁହନ୍ତୁ ଓ ସୁସ୍ଥ ଜୀବନଯାପନ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ଓମ୍ ତତ୍ସତ୍।